କ୍ରାନ୍ତି ତରଫରୁ ବିଶ୍ବ ତମାଖୁ ବର୍ଜନ ଦିବସ ପାଳିତ। ଜନସାଧାରଣଙ୍କ ଆହ୍ବାନ, ଆସନ୍ତୁ ମିଳିମିଶି ତମାଖୁ ମୁକ୍ତ ଭାରତ ଗଠନ କରିବା। 31/5/2025 ତାରିଖ ସ୍ଥାନୀୟ ବ୍ରହ୍ମାନଗର ଏକମ ସରଣୀ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ତରଫରୁ ବିଶ୍ବ ତମାଖୁ ବର୍ଜନ ଦିବସ ସଚେତନତା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନିକଟରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟ ନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଇଏମ୍ସିର ପୂର୍ବତନ ମେୟର ଶିବଶଙ୍କର ଦାସ, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଟିବି ଓ ଚେଷ୍ଟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରିୟଜିତ ଜେନା, ଦାନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବୀରେନ ପଲେଇ, ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, ୱାନ୍ ଷ୍ଟେପ୍ ସେଣ୍ଟର ନିର୍ଦ୍ଦେଶିକା ମହେଶ୍ୱତା ପାଢ଼ୀ ଓ ସମାଜସେବୀ ବନମାଳୀ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ତମାଖୁ ସେବନର ଭୟାବହତା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଯୁବ ସମାଜ ଓ ଜନସାଧାରଣଙ୍କୁ ବୁଝାଇଥିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତେ ମାନବ ଶୃଙ୍ଖଳା ମାଧ୍ୟମରେ ତମାଖୁ ମୁକ୍ତ ଭାରତ ଗଠନ ପାଇଁ ବଜ୍ର ଶପଥ ନେଇଥିଲେ। କ୍ରାନ୍ତିର ଡକ୍ଟର ଦାସ ସେ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ସେ ତାଙ୍କର କଷ୍ଟ ଓ ଯନ୍ତ୍ରଣା ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରି କିପରି ତମାଖୁ ମୁକ୍ତ ଭାରତ ହୋଇପାରିବ ହାତ ଯୋଡ଼ି ନିବେଦନ କରିଥିଲେ। ପରେ ପରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନିକଟରୁ ଏକ ସଚେତନତା ପଦଯାତ୍ରା ବାହାର କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ପଦଯାତ୍ରାରେ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ସାମନ୍ତରାୟ ଏକାଡେମୀ, କେସି ପବ୍ଲିକ ସ୍କୁଲ, କନିଷି ସ୍ଥିତ ସିଦ୍ଧ ଭୈରବୀ ହାୟର ସେକେଣ୍ଡାରୀ ସ୍କୁଲ, ଆଇଏସ୍ଆରଡି ଅନୁଷ୍ଠାନ ଶକ୍ତି ସଦନର କର୍ମକର୍ତ୍ତା ସହ ଗଣମାଧ୍ୟମ ବ୍ୟକ୍ତିବିଶେଷ ସହ ଆରକ୍ଷୀ ବାହିନୀ ସମେତ ଏହି ପଦଯାତ୍ରାରେ ଭାଗ ନେଇ ଲୋକମାନଙ୍କୁ ପ୍ରଚାରପତ୍ର ପ୍ରଦାନ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି ପରିସରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଚର୍ଚ୍ଚିକା ଦାସ, ସ୍ନିଗ୍ଧା ମହାରଣା, ଅନିଲ କୁମାର ସେଠୀ, ସୀମନ୍ତ ପଟ୍ଟନାୟକ, ପରମାନନ୍ଦ ପଣ୍ଡା, ଚିନ୍ମୟାନନ୍ଦ ଦାସ, ମାନସ ରଥ, ଅରୁଣ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ଆଇଏସ୍ଆରଡିର ପ୍ରଭାତ କୁମାର ପାଢ଼ୀ, ଗୋପାଳକୃଷ୍ଣ ଦଳବେହେରା, ଶକ୍ତି ସଦନର ସୟନୀ ମଲ୍ଲିକ ଓ ବଳରାମ ମଲ୍ଲିକ ସମେତ କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ୱାନ୍ ଷ୍ଟେପ୍ ସେଣ୍ଟର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେଣୁ ମୋର ଆଜି ଖାସ କରି ଯୁବପିଢ଼ିଙ୍କୁ ଅନୁରୋଧ, ଯେତେ ଶୀଘ୍ର ଯେଉଁମାନେ ଏହି ତମାଖୁ ଜାତୀୟ ଦ୍ରବ୍ୟ ଖାଉଛନ୍ତି, ଯେତେ ଶୀଘ୍ର ଛାଡ଼ନ୍ତୁ, ନହେଲେ ତ କର୍କଟ ରୋଗରେ ପଡ଼ିବେ ଆଉ ମୃତ୍ୟୁ ନିଶ୍ଚିତ। ଯଦି ପଡ଼ନ୍ତି ତ ପରିବାର ଅସୁବିଧା ହେବ, କାରଣ ମୋ ପରିବାର ଆଜି ଅସୁବିଧା ହେଉଛି, ମୁଁ ଖାଇପାରୁନି, କଷ୍ଟ ହେଉଛି, ଆଖିରୁ ଲୁହ ବାହାରୁଛି। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛି, ହୃଦୟରୁ ନିବେଦନ କରୁଛି, ଆଜି ଶପଥ ନିଅନ୍ତୁ। ଖାସ କରି ସରକାରଙ୍କୁ ଅନୁରୋଧ କରୁଛି, ଗତ 13 ମସିହାରେ ଜାନୁଆରୀ ମାସରେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେଇ ଆଇନକୁ କଡ଼ାକଡ଼ି ଲାଗୁ କରନ୍ତୁ। ଯଦି ଲାଗୁ କରିବେ, ଗଳିକନ୍ଦିରେ ଯେଉଁ ପୁଡ଼ିଆ, ସିଗାରେଟ୍, ମଦ ବିକ୍ରି ହେଉଛି, ତାହା ବନ୍ଦ ହୋଇପାରିବ। ଖାସ କରି ସରକାରଙ୍କୁ ଗୋଟିଏ ଅନୁରୋଧ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା।
ସମସ୍ତଙ୍କୁ ଅନୁରୋଧ କରିବି, ଆମର ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଭାରତବାସୀ ତମାଖୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ସୁସ୍ଥ ରହିବେ। ଆଉ ତମାଖୁ ଖାଇଲେ ଗୁଟଖା, ବିଡ଼ି, ସିଗାରେଟ୍, ମଦ, କ୍ୟାନ୍ସର ହେଉଛି, ବିଭିନ୍ନ ରୋଗ ହେଉଛି, ଲିଭର, କିଡ଼ନୀ, ହାର୍ଟ ସବୁ ଡ୍ୟାମେଜ୍ ହେଉଛି। ଆମ ଭାରତ ବର୍ଷରେ, ପୃଥିବୀରେ ସମସ୍ତେ ତମାଖୁ ବର୍ଜନ କରି ସୁସ୍ଥ ସବଳ ରହିବେ। ଭଗବାନ।